Jay Jagannath, welcome back to a new vlog. ବର୍ତ୍ତମାନ ସମୟ ହେଇଛି 10:30। ଆମେମାନେ ବାହାରିଛୁ, ଯିବୁ ଦେଓଗାଁ ଶିବ ମନ୍ଦିର। ମୋର ଭାଣିଜୀର ଚୁଟି ପକାଇବାର ଅଛି, ସେଥିପାଇଁ ଆମେ ଆସିକି ପହଞ୍ଚିଗଲୁ ଦେଓଗାଁରେ।
ଭାଇ ଭାଇ ଦେଖ, ଭାଇ ଦେଖ, ଭାଇ bye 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 bye. ତାକୁ ଆଣଲୋ ତାଙ୍କର ବ୍ଲଗ। ହଁ, ଡାକେନି ଭାଇକି।
କଟି କାଟି ହେଇଥିବ, ସେଟାକୁ ମେକଅପ୍ ହେଇଯିବ। ମୁଁ ଆଜି ସଂକ୍ରାନ୍ତି ବୋଧେ ବନ୍ଦ ଥିବ, ସେଇଥିପାଇଁ ମୁଁ ହଁ କହିଲି, ମୁଁ ଆଗେ ବୁଝ।
ଏଇ କଥା ମାଗେଇଥିଲେ ଭାବୁଥିଲି ଭଲ ହେଇଥାନ୍ତା ଏଇଟା ଟିକେ।
ନଡ଼ିଆ ତ ନାଇଁ, ଭୋଗ ନେବାକୁ ତାକୁ ନଡ଼ିଆ ଖାଲି।
ପୂଜା ସରିଗଲା, ମୋ ହାତରେ ଅଛି ବର୍ତ୍ତମାନ ଭୋଗ। ପୂଜା ସାରିକି ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲୁ। ଦେଓଗାଁରେ ଜଳଖିଆ ଖାଇକି ଆସିଥିଲୁ, ଏବେ ଭାତ ଖିଆଯିବ। ଖାଇସାରିଲା ପରେ ପୁଣି ପ୍ଲାନ୍ ଅଛି ଯିବୁ ଟିକେ ଇଆଡ଼େ ବୁଲିବା ପାଇଁ। ଦେଓଗାଁ ମନ୍ଦିରର ଦର୍ଶନ ସାରିଲା ପରେ ଆସିକି ଘରକୁ, ଘରୁ ଖାଇକି ପୁଣି ଆସିଛୁ ରେମାଳ ଆଡ଼େ ସମସ୍ତେ। ଖରା ପ୍ରବଳ ହେଉଛି, ଅନେଇ ବି ହେଉନି ଠିକ୍ସେ। ସେଇ ବନ୍ଧରେ ହେଉଛି ପାଣିଟା ମାନେ ତଳକୁ ଯାଉଛି, ଏଇ ରାସ୍ତା ତଳେ ତଳେ ଦେଇକି ଏପଟେ ଆସିକି ଏପଟେ କେନାଲ ହେଇଛି, କେନାଲ ବାଟ ଦେଇକି ଯାଉଛି ଗାଁକୁ। ଇଆଡ଼େ ରହିଛି ପୁରା ଜଙ୍ଗଲ। ଆଜି ପିକନିକ୍ କରିବା ପାଇଁ ବହୁତ ଲୋକ ଆସିଛନ୍ତି।
ତାଙ୍କ ଫୋନ
କି ତମ ମାମା ଫୋନଟା?
ମାମା।
ସେଇଟା ତୁମେ ନେଇ ଆସ। ଫୋନରେ କ'ଣ ଅଛି କି?
ଫଟୋ।
ଆମେ ଆସିଥିଲୁ ରେମାଳ ଡ୍ୟାମ୍ ବୁଲିବା ପାଇଁ। ଡ୍ୟାମ୍ ବୁଲୁ ବୁଲୁ ହଠାତ୍ ପ୍ଲାନ୍ ହେଲା କି ଚାଲ ଯିବା ଘଟଗାଁ। ପୁଅର ମାନସିକ ଥିଲା ଚୁଟି ପକାଇବା ପାଇଁ, ତ ବାହାରିଲୁ ଆମେ ଘଟଗାଁ ଅଭିମୁଖେ। ଆମେ ଆସିକି ପହଞ୍ଚିଗଲେ ଦାନ୍ତୁଆଣୀରେ। ଏଠି ଗାଡ଼ି ପୂଜା ହୁଏ। 5 ନମ୍ବର ଗେଟ୍ରେ ଏଣ୍ଟ୍ରି କଲେ ଏଠି ଆସିକି ଗାଡ଼ି ପୂଜା କରିପାରିବ। ଏଟା ହେଉଛି 5 ନମ୍ବର ଗେଟ୍। ଏଇ ଗେଟ୍ରେ ଆସିଲେ ଆପଣମାନେ ଆପଣଙ୍କ ଗାଡ଼ି ପୂଜା କରିପାରିବେ। ମାନେ 1 ନମ୍ବର ଗେଟ୍ର ସାଇଡ଼୍ଟା ହେଉଛି 5 ନମ୍ବର ଗେଟ୍। ଏଇଠି ଯିଏ ଚୁଟି ପକାଇବାକୁ ଆସିଥିବେ ଏଇଠି ଚୁଟି ପକାଇବେ।
ଟୋଟାଲ ଭୋଗ ସେଇ ଯାହା ନିଅ, ତୁମ ନିଅ ଭାଇ।
ଆମେ ଆସିକି ଘଟଗାଁରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଗଲା। ଆଉ ଭିତରେ ତ ଦର୍ଶନ ପାଇଁ ମୋବାଇଲ କ୍ୟାମେରା ଆଲାଉ ନାହିଁ, ତ ବାହାରୁ ବାହାରୁ ଏଇ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ଏ ଭିଡ଼ିଓଟା ଏତିକିରେ ଶେଷ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଦିଟା ଛୁଆର ଚୁଟି ପଡିଛି ଆଜି ଯିଏ।